ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ପୁରୁଷ ଲୋକମାନେ ହିଁ କେବଳ ଶଙ୍ଖ ବଜାଇବା ଉଚିତ ହୋଇଥାଏ। କେବେ ବି ସଧବା ମହିଳାମାନେ ଶଙ୍ଖ ବଜାଇବା ଉଚିତ ହୋଇନଥାଏ। ଏହା ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ମନେ ରଖନ୍ତୁ, ସ୍କନ୍ଦ ପୁରାଣ ଅନୁସାରେ ପୌଷ ମାସର ଶୁକ୍ଳପକ୍ଷ ଦଶମୀ, ଚୈତ୍ର ମାସର ପଞ୍ଚମୀ ଏବଂ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପଦ, ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିର ଯାଇଥିବା ସମୟରେ ଦୁର୍ଗା ମାତାଙ୍କୁ ଏକଥର ପରିକ୍ରମା କରିବା ଉଚିତ ହୋଇଥାଏ। ସେହିପରି ଅନ୍ୟ ଦେବୀମାନଙ୍କୁ ଥରେ ଲେଖାଏଁ ପରିକ୍ରମା କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ସୂର୍ଯ୍ୟଦେବଙ୍କୁ 7 ଥର ପରିକ୍ରମା କରିବା ଉଚିତ ହୋଇଥାଏ। ସେହିପରି ଗଣେଶ ଭଗବାନଙ୍କୁ 3 ଥର, ନାରାୟଣଙ୍କୁ 4 ଥର ଏବଂ ମହାଦେବଙ୍କୁ ଅର୍ଦ୍ଧ ପରିକ୍ରମା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଗୃହରେ ଶଙ୍ଖଧ୍ୱନି କଲେ ହିଂସ୍ରଜନ୍ତୁ ଏବଂ ସରୀସୃପ ପଳାୟନ କରିଥାନ୍ତି। ଏହା ସହ ପାଚନ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଖନା ଦୋଷ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ସମସ୍ତ ଧାର୍ମିକ କାର୍ଯ୍ୟ, ପୂଜା ପର୍ବ ଏବଂ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ଉଚିତ ହୋଇଥାଏ, କାରଣ ଦୀପର ଅଗ୍ନିକୁ ସାକ୍ଷୀ ରଖି କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ସିଦ୍ଧ ହୋଇଥାଏ। ମନେ ରଖନ୍ତୁ, ଦୀପ ଜାଳିବା ସମୟରେ ଦୀପର ମୁହଁ ଉତ୍ତର ଦିଗକୁ ରଖିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ପ୍ରସନ୍ନତା ଲାଭ ହୋଇଥାଏ। ସେହିପରି ପୂର୍ବ ଦିଗକୁ ରଖିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ସର୍ବଦା ମନେ ରଖନ୍ତୁ, ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁଖ କରି କେବେ ବି ଦୀପ ଜାଳିବା ଉଚିତ ହୋଇନଥାଏ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଠାକୁର ଘରେ ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ କେବେ ବି ଦାରିଦ୍ରତା ପ୍ରବେଶ କରି ନଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଧ୍ୟାନ କରିବା ଉଚିତ ହୋଇଥାଏ। ଏହା ମଙ୍ଗଳକାରୀ ହୋଇଥାଏ। ଏହା ସହ ସୌନ୍ଦର୍ଯ୍ୟ ଶକ୍ତି ଏବଂ ଧୈର୍ଯ୍ୟ ଶକ୍ତି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଲଲାଟ ଉପରେ ପୂର୍ଣ୍ଣଚନ୍ଦ୍ର ସଦୃଶ ଜ୍ୟୋତି ଧ୍ୟାନ କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ଏହା ସହ କୁଷ୍ଠ ରୋଗ ଭଳି ମାରାତ୍ମକ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ପ୍ରସନ୍ନତା ପୂର୍ବକ ଏବଂ ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରିବା ଉଚିତ ହୋଇଥାଏ। ଏହା କଲ୍ୟାଣକାରୀ ହେବା ସହିତ ଉତ୍ତମ ପତ୍ନୀ, ପୁତ୍ର ଏବଂ ଧନ ପ୍ରାପ୍ତି ହୋଇଥାଏ। ସର୍ବଦା ମନେ ରଖନ୍ତୁ, ରାତ୍ରି ସମୟରେ କେବେ ବି ଗରିଷ୍ଠ ଖାଦ୍ୟ କିମ୍ବା ଦହି ସେବନ କରିବା ଉଚିତ ହୋଇନଥାଏ। ସେହିପରି ଠିକ୍ ସମୟରେ ଖାଦ୍ୟ ନ ଖାଇବା କିମ୍ବା ଅଖାଦ୍ୟ ଖାଦ୍ୟ ଖାଇବା ଦ୍ୱାରା ଆୟୁଷ ହାନି ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ପିଲାମାନେ ଖରାପ ବ୍ୟବହାର କରୁଥାନ୍ତି କିମ୍ବା ପିତାମାତାଙ୍କ କଥା ଅମାନ୍ୟ କରୁଥାନ୍ତି, ତେବେ ତାଙ୍କ ମଥାରେ ପ୍ରତ୍ୟେକ ଦିନ କେଶର କିମ୍ବା ହଳଦୀ ତିଳକ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ପରିବାରର ବଡ଼ ସଦସ୍ୟଙ୍କ ସହିତ ଭଲ ପଡ଼ୁନଥାଏ, ତେବେ ମଙ୍ଗଳବାର କିମ୍ବା ଶନିବାର ଦିନ ଚଣା କିମ୍ବା ସୋରିଷ ତେଲ ଦାନ କରିବା ଦ୍ୱାରା ମଙ୍ଗଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରେ ଶାଶୁ ବୋହୂ କିମ୍ବା ନଣନ୍ଦ ଭାଉଜ ଭିତରେ ଭଲ ପଡ଼ୁନଥାଏ, ତେବେ ଅଟାର ଚକିଟିଏ ମନ୍ଦିରରେ ଦାନ କରିବା ଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ମଧୁର ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ପିତା ଏବଂ ପୁତ୍ରଙ୍କ ଭିତରେ ଭଲ ପଡ଼ୁନଥାଏ, ତେବେ ମନ୍ଦିରରେ ଗୁଡ଼ ଏବଂ ଗହମ ଦାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଉତ୍ତମ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ମନେ ରଖନ୍ତୁ, ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ଝଗଡ଼ା ହେଉଥାଏ କିମ୍ବା ଭଲ ପଡ଼ୁନଥାଏ, ତେବେ କଳା କିମ୍ବା ଲାଲ ରଙ୍ଗର ଗାଈକୁ ପୂଜା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଉତ୍ତମ ସମ୍ପର୍କ ସ୍ଥାପନା ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ରଜସ୍ୱଳା ମହିଳାମାନେ ଧର୍ମ ଆଲୋଚନା ଶ୍ରବଣ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଜନ୍ମିତ ସନ୍ତାନ ଧାର୍ମିକ, ବୁଦ୍ଧିମାନ ଏବଂ ଜ୍ଞାନୀ ପ୍ରବୃତ୍ତିର ହୋଇଥାଏ। ସେହିପରି ମନେ ରଖନ୍ତୁ, ରଜସ୍ୱଳା ମହିଳାମାନେ କେବେ ବି ଆଖିରେ କଜଳ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଜନ୍ମିତ ସନ୍ତାନ ଅନ୍ଧ ହେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ରଜସ୍ୱଳା ମହିଳାମାନେ ଶରୀରରେ ତେଲ ମାଲିସ କରିବା ଉଚିତ ହୋଇନଥାଏ। ଏହା ଅଶୁଭ ହୋଇଥାଏ ଏବଂ ଜନ୍ମିତ ସନ୍ତାନ ନିକମା ହୋଇଥାଏ। ଏବଂ ମନେ ରଖନ୍ତୁ, ରଜସ୍ୱଳା ମହିଳାମାନେ କେବେ ବି ଭୟଙ୍କର ଚିତ୍କାର ଶୁଣିବା ଉଚିତ ହୋଇନଥାଏ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଜନ୍ମିତ ସନ୍ତାନ ବଧିର ହେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜଳାଇବା ଦ୍ୱାରା ଏବଂ ଘରେ ଅଷ୍ଟଗନ୍ଧର ଧୂଆଁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମନେ ରଖନ୍ତୁ, ଘରେ ସପ୍ତାହକୁ ଥରେ କର୍ପୂର ଜଳାଇ ତାର ଧୂଆଁ ଦେବା ଦ୍ୱାରା ଘରୁ କଳି ଝଗଡ଼ା ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମନେ ରଖନ୍ତୁ, ସକାଳୁ ଘରେ କଳି ଝଗଡ଼ା ହେବାର ମୁଖ୍ୟ କାରଣ ଘର ସମ୍ମୁଖରେ ଅଳିଆ ଗଦା ହେବା। ଏଣୁ ଘର ସମ୍ମୁଖକୁ ସଫାସୁତୁରା ରଖିବା ଉଚିତ ହୋଇଥାଏ ଏବଂ ଠାକୁର ଘରକୁ ସଫାସୁତୁରା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରେ ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଘରେ କଳି ଝଗଡ଼ା ଦେଖାଦେବା ସହିତ ଧନହାନି ହେବାର ସମ୍ଭାବନା ରହିଥାଏ। ସେହିପରି ଘରେ କୌଣସି ଖରାପ ହୋଇଯାଇଥିବା ବିଜୁଳି ଉପକରଣ ରଖିବା ମଧ୍ୟ ଉଚିତ ହୋଇନଥାଏ, ନଚେତ୍ ଏହା ଘରେ ନକାରାତ୍ମକ ପ୍ରଭାବ ବୃଦ୍ଧି କରିଥାଏ ଏବଂ ଅଶାନ୍ତି ଦେଖା ଦେଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି କେବେ ବି କୌଣସି ପରିସ୍ଥିତିରେ ମଧ୍ୟ ଲୁହା, ସୁନା, ଉଷୁନା ଧାନ, ରନ୍ଧା ଅନ୍ନ ଚୋରି କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ବହୁ ଜନ୍ମ ପର୍ଯ୍ୟନ୍ତ ନିକୃଷ୍ଟ ଜାତିରେ ଜନ୍ମିତ ହେବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।